ତୈଳ ସୁରକ୍ଷା ନେଇ ଦିଲ୍ଲୀ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଏଣିକି ସପ୍ତାହରେ 2 ଦିନ ଲେଖାଏଁ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ। ଦିଲ୍ଲୀର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଏ ନିୟମ ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ନିର୍ଦ୍ଦେଶ। ସେହିଭଳି 50% ସରକାରୀ ବୈଠକ ଅନଲାଇନ୍ ଯୋଗେ କରିବାକୁ ନିର୍ଦ୍ଦେଶାବଳୀରେ ସୂଚନା ଦିଆଯାଇଛି। ତୈଳ ସୁରକ୍ଷା ଦିଗରେ ମୋଦିଙ୍କ ଅପିଲ ପରେ ଏକ ଜରୁରୀକାଳୀନ ବୈଠକ ଡାକି ଏହି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ତେବେ ପର୍ଯ୍ୟାୟକ୍ରମେ ବେସରକାରୀ ସଂସ୍ଥାଗୁଡ଼ିକରେ ମଧ୍ୟ ଏହି ନିୟମ ଲାଗୁ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଭଳି ଦିଲ୍ଲୀରେ ଟ୍ରାଫିକ୍ ଭିଡ଼ ଏବଂ ତୈଳ ସୁରକ୍ଷାକୁ ନିୟନ୍ତ୍ରଣ କରିବା ଲାଗି ସରକାରୀ କାର୍ଯ୍ୟାଳୟର ସମୟସୂଚୀରେ ପରିବର୍ତ୍ତନ କରାଯାଇଛି। ବିଭିନ୍ନ ସରକାରୀ କାର୍ଯ୍ୟ ପାଇଁ ବ୍ୟବହୃତ ହେଉଥିବା ପ୍ରାୟ 20% ଯାନବାହନକୁ ବାଦ୍ ଦିଆଯାଇଛି। ତୈଳ ସୁରକ୍ଷାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ସପ୍ତାହକୁ ଗୋଟିଏ ଦିନ ନୋ କାର୍ ଡେ ପାଳନ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ବାଦ ଆସନ୍ତା 6 ମାସ ପର୍ଯ୍ୟନ୍ତ ପେଟ୍ରୋଲ ଚାଳିତ ଯାନବାହନ ନ କିଣିବାକୁ ଲୋକଙ୍କୁ ଅପିଲ କରିଛନ୍ତି। ଏହାଦ୍ୱାରା ତୈଳ ଆମଦାନୀ ଉପରୁ ନିର୍ଭରଶୀଳତା କମିବା ସହିତ ବିଦେଶ ପୁଞ୍ଜି ଭଣ୍ଡାର ଚାପମୁକ୍ତ ହେବ ବୋଲି ରେଖା କହିଛନ୍ତି।
हमारा ईंधन की खपत कम हो, इसके लिए हमने दो लेवल पे, एक गवर्नमेंट लेवल पे, एक प्राइवेट लेवल पे। गवर्नमेंट लेवल पे दिल्ली सरकार में 2 दिन हर हफ्ते वर्क फ्रॉम होम रहेगा। 2 दिन हर हफ्ते वर्क फ्रॉम होम रहेगा। और इसी तरीके से प्राइवेट सेक्टर्स में भी हर एक कंपनी, इंस्टीट्यूशन, उनको कहा जाएगा कि वर्क फ्रॉम होम करें 2 दिन के लिए। ये एडवाइजरी होगी और लेबर विभाग हमारा इसकी निगरानी करेगा। जितनी बड़ी कंपनीज हैं जहां पे ज़्यादा एम्प्लॉयज़ काम करते हैं, पर्सनली हम लोग बात करेंगे, मंत्री जी बात करेंगे, मैं खुद बात करूंगी, हमारे ऑफिसर्स उनसे रिक्वेस्ट करेंगे कि वो अपना 2 दिन का एज पर their comfort 2 दिन वो वर्क फ्रॉम होम करें।